ପିଲାମାନେ, ଆମେ ଓଡ଼ିଆରେ ଗୋଟିଏ ଶବ୍ଦ ବ୍ୟବହାର କରିଥାଉ, ସେଇଟା ହେଉଛି ସହିତ, ସହିତ ବା ସହ, ସହିତ ବା ସହ। କିନ୍ତୁ ଏଇ ସହିତ ବା ସହ ପାଇଁ ଆମେ ଇଂରାଜୀରେ ତିନୋଟି ୱାର୍ଡ଼ ୟୁଜ୍ କରିଥାଉ। କେତୋଟି ୱାର୍ଡ଼? ତିନୋଟି ୱାର୍ଡ଼। କ'ଣ କ'ଣ ଦେଖିବା। ଗୋଟେ ତ ହେଉଛି ୱିଥ୍, ଆଉ ଗୋଟେ ହେଉଛି ସେଇ ସହିତ ସହ ପାଇଁ ଆଲଙ୍ଗ ୱାର୍ଡ଼ ୟୁଜ୍ କରିଥାଉ, ଆଣ୍ଡ ଥର୍ଡ ୱାର୍ଡ଼ ହେଉଛି ଆଲଙ୍ଗ ୱିଥ୍। ସେଇଥିପାଇଁ ତ ଯେତେବେଳେ ଓଡ଼ିଆରେ ମିନିଂ ଆସିଥାଏ ସହିତ ବା ସହ, ପିଲାମାନେ କ'ଣ ୟୁଜ୍ କରିବେ? ୱିଥ୍ ୟୁଜ୍ କରିବେ, ଆଲଙ୍ଗ ୟୁଜ୍ କରିବେ ନା ଆଲଙ୍ଗ ୱିଥ୍ ୟୁଜ୍ କରିବେ, କନଫ୍ୟୁଜ୍ ହେଇଯାଆନ୍ତି। ସୋ ପିଲାମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏଇସବୁ ୱାର୍ଡ଼କୁ ଡିଟେଲ୍ସରେ ବୁଝିବାକୁ ମିଳିବ ଏକ୍ଜାମ୍ପଲ୍ ସହିତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁଦିନ ପାଇଁ ଆପଣଙ୍କର କନଫ୍ୟୁଜନକୁ ଦୂର କରନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ତ ମୁଁ ଆପଣମାନଙ୍କୁ କହି ରଖି ୱିଥ୍ କ'ଣ। ୱିଥ୍ ହେଉଛି ଗୋଟେ ପ୍ରିପୋଜିସନ୍। ୱିଥ୍ କ'ଣ ନା ୱିଥ୍ ହେଉଛି ଆମର ଗୋଟେ ପ୍ରିପୋଜିସନ୍। ସୋ ଏଇ ୱିଥ୍ର ବହୁତ ମିନିଂ ଥାଏ, ମାନେ ମିନିଂ ଥାଏ ମାନେ ୟୁଜ୍ ଥାଏ ତାର। ତ ୱିଥ୍ର ଅର୍ଥ ହେଇଥାଏ ସହିତ, ବଟ୍ ତାକୁ ଡିଫରେଣ୍ଟ ଡିଫରେଣ୍ଟ କେସ୍ରେ ୟୁଜ୍ କରାଯାଏ। ଯେମିତିକି ଫର୍ଷ୍ଟ ୟୁଜ୍ ଆମକୁ କହୁଛି କାହା ସହିତ, ମାନେ କେଉଁ ଜିନିଷ ସହିତ ହଉ କିମ୍ବା କେଉଁ ପର୍ସନ୍ ସହିତ ହଉ, ବୁଝିପାରୁଛନ୍ତି? Accompany with someone or something. ଯଦି ଆପଣ କାହା ସହିତ ରହୁଛନ୍ତି, କାହା ସଙ୍ଗ ରହୁଛନ୍ତି, ବୁଝିପାରୁଛନ୍ତି? ଯେଉଁଟା ଆମେ ଓଡ଼ିଆରେ କହିଥାଉ, କାହା ସାଙ୍ଗରେ ରହୁଛନ୍ତି, କାହା ସଙ୍ଗେ ରହୁଛନ୍ତି, କାହା ସହ ରହୁଛନ୍ତି, କାହା ସହିତ ରହୁଛନ୍ତି, ତାହେଲେ ଆପଣ ୱିଥ୍ ୱାର୍ଡ଼ ୟୁଜ୍ କରନ୍ତି। ଓକେ, ଦେଖନ୍ତୁ, ମୁଁ ତୁମ ସହିତ ଆସିବି ତ ଆମେ ସେଣ୍ଟେନ୍ସ କ'ଣ କହିବା? ମୁଁ ଆସିବି, I will come, ହେଲା? I will come କିମ୍ବା ସାଲ୍ ଆପଣ ୟୁଜ୍ କରିପାରିବେ। ମୁଁ ତୁମ ସହ ଆସିବି, I will come with you. Okay, ତୁମ ସହ ଆମେ କ'ଣ କହିବା? With you. ବୁଝିପାରିଲେ? ସୋ ମୁଁ ତୁମ ସହ ଆସିବି, I will come with you, ମାନେ ତୁମ ସହ ଆସିବି। ଆଚ୍ଛା, ସହ ମାନେ ଏଠି ଆପଣ କ'ଣ ବୁଝୁଛନ୍ତି? ସହ ମାନେ ସପୋଜ ଆପଣ ଯେ ତୁମ ଗାଡ଼ିରେ ହିଁ କେବଳ ଆସିବି କିମ୍ବା ତୁମ ପୁରା ସାଙ୍ଗରେ ହାତ ଧରିକି ହିଁ ଆସିବି, ସେଇଟା ମିନିଂ ନୁହେଁ, ବୁଝିପାରୁଛନ୍ତି? ସହ ମାନେ ହେଇପାରେ ଆପଣ ସାଙ୍ଗ ହେଇକି ଆପଣ ଦୁଇଟା ବାଇକ୍ରେ ଯାଇପାରନ୍ତି କି ଆଗ ପଛ, ବଟ୍ ସାଙ୍ଗରେ ଥିବେ, ବୁଝିପାରୁଛନ୍ତି? କି ଆଗ ପଛ ହେଇପାରନ୍ତି କିମ୍ବା ଆପଣ କାରରେ ଯାଇପାରନ୍ତି କି ବାଇକ୍ରେ ଯାଇପାରନ୍ତି, ବଟ୍ ସାଙ୍ଗ ହେଇକି ଯାଆନ୍ତି। ଯେମିତି ଆପଣ ଗୋଟେ ପାର୍ଟିକି ଯାଉଛନ୍ତି, ସାଙ୍ଗ ହେଇକି ଯାଉଛନ୍ତି, ହୁଏତ ଆପଣ ତାଙ୍କ ବାଇକ୍ରେ ଥାଇପାରନ୍ତି କିମ୍ବା ଚାଲିକି ଥାଇପାରନ୍ତି, ସିଏ ଆପଣଙ୍କ ଆଗ ପଛ ହେଇକି ଥାଇପାରନ୍ତି, ବଟ୍ ସାଙ୍ଗରେ, ବୁଝିପାରୁଛନ୍ତି? ଏଇଟା ମୁଁ କାହିଁକି କହିଲି? କାହିଁକି ନା ଆଲଙ୍ଗର ୟୁଜ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ, ବୁଝିପାରୁଛନ୍ତି? ସୋ ସାଙ୍ଗରେ ହିଁ ଥିବେ, ଆଗ ପଛ ହଉ ବରଂ, ବଟ୍ ସାଙ୍ଗରେ ହିଁ ଥିବେ, ବୁଝିପାରିଲେ? ସୋ ଆକମ୍ପାନି ଯୋଉଟା ଆପଣ ଜାଣିଛନ୍ତି। ସୋ ମୁଁ ତୁମ ସହିତ ଆସିବି, I will come with you. Okay, so ବୁଝିପାରିଲେ ଫର୍ଷ୍ଟ ଏକ୍ଜାମ୍ପଲ୍? ଗୋଟେ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଆମର ନେକ୍ସଟ ଏକ୍ଜାମ୍ପଲ୍। ଆମେ ମାଙ୍କ ସହ ଏ ବିଷୟରେ ଅଛୁ, ମାନେ ଆମେ ମାଙ୍କ ସହ ଏଇ ବିଷୟରେ, ଏଇ ମ୍ୟାଟରରେ ଅଛୁ, ବୁଝିପାରୁଛନ୍ତି? ମାନେ ମାଙ୍କ ସାଥିରେ ଅଛୁ, ଏଇଆ ତ ମିନିଂ ଦଉଛି। ତ ଆମେ ଅଛୁ, ତ ଆମେ କହିପାରିବା we are. We are କାହା ସହ? ମାଙ୍କ ସହ, ୱିଥ୍ ମଦର। ଆମେ ମାଙ୍କ ସହ ଏଇ ମ୍ୟାଟର ଅଛୁ। We are with mother in this matter. Okay, in this matter. ଆମେ ମାଙ୍କ ସହ ଏଇ ବିଷୟରେ ଅଛୁ ବା ଏଇ ମ୍ୟାଟରରେ ଅଛୁ। We are with mother in this matter. ଆମେ ମାଙ୍କ ସହ ଏଇ ମ୍ୟାଟରରେ ଅଛୁ। ଓକେ, ନେକ୍ସଟ ଏକ୍ଜାମ୍ପଲ। ମୋ ବାପା ତାଙ୍କ ଅଫିସକୁ ଲ୍ୟାପଟପ୍ ନେଇଗଲେ। ଏଠି ଆପଣ ଭାବୁଥିବେ, ମ୍ୟାଡ଼ାମ୍, ସହ ୱାର୍ଡ଼ ତ ଆସୁନି, ଏଠି ଆମେ ୱିଥ୍ ୱାର୍ଡ଼ କେମିତି ୟୁଜ୍ କରିବା? ଦେଖନ୍ତୁ, ମୋ ବାପା ତାଙ୍କ ଅଫିସକୁ କ'ଣ ନେଇକି ଗଲେ? ଲ୍ୟାପଟପ୍ ନେଇଗଲେ। That means laptop ସାଙ୍ଗରେ ନେଇକି ଗଲେ, ସାଙ୍ଗରେ ନେଇକି ଗଲେ, ବୁଝିପାରୁଛନ୍ତି? ଦେଖନ୍ତୁ, ତ ଆମେ କେମିତି ଲେଖିବା ନା ମୋ ବାପା ଗଲେ, ମାଇ ଫାଦର, ହଁ, ମାଇ ଫାଦର ଗଲେ, ଆମେ କ'ଣ ଲେଖିବା? ୱେଣ୍ଟ, ହଁ ନା? କାହିଁକି ନା ଏଇଟା past indefinite sentence. So my father went to his office, went to his office, ତାଙ୍କ ଅଫିସକୁ ଗଲେ। କାହା ସହ ଗଲେ? ଲ୍ୟାପଟପ୍ ସହ ବା ଲ୍ୟାପଟପ୍କୁ ସାଙ୍ଗରେ ନେଇକି ଗଲେ। My father went to his office with laptop, with laptop. ବୁଝିପାରିଲେ ଏଠି କେମିତି ଆମେ ୱିଥ୍କୁ ୟୁଜ୍ କଲେ? ଜାଣିପାରିଲେ? ଏବେ ଆମେ ଜାଣିବା ୱିଥ୍ର ସେକେଣ୍ଡ ୟୁଜ୍। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ୱିଥ୍ର ସେକେଣ୍ଡ ୟୁଜ୍ ହେଉଛି, ମାନେ ଆପଣଙ୍କୁ ଓଡ଼ିଆ ବାକ୍ୟରେ ହୁଏତ ସହିତ ୱାର୍ଡ଼ ଆସୁନଥାଇପାରେ, ବଟ୍ ୱିଥ୍ ୱାର୍ଡ ୟୁଜ୍ ହେବ। କେମିତି ୟୁଜ୍ ହେବ? ଯେତେବେଳେ ଆପଣ କୌଣସି କାମ, ମନେ ରଖିଥାନ୍ତୁ, ଗୋଟେ ସ୍ମଲ୍ ଟୁଲ୍ ସାହାଯ୍ୟରେ କରିବେ, ତ ସେତେବେଳେ ଆପଣ ରେ ସେନ୍ସରେ ୱିଥ୍ ୱାର୍ଡକୁ ୟୁଜ୍ କରିବେ। ଯେମିତିକି ଛୁରୀରେ, ପନିକିରେ, ଆପଣ କହୁଛନ୍ତି ପଥରରେ, ପେନ୍ରେ, ଏସବୁ କ'ଣ ସ୍ମଲ୍ ଟୁଲ୍। ତ ସ୍ମଲ୍ ଟୁଲ୍ ସାହାଯ୍ୟରେ ଯେତେବେଳେ ଆପଣ କାମ କରିବେ ନା, ତ ସେତେବେଳେ ଆପଣ ୱିଥ୍ ୟୁଜ୍ କରିବେ, ନା କି ଇନ୍। ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପେନସିଲରେ ଲେଖିଲା କିମ୍ବା ସେ ପେନ୍ରେ ଲେଖିଲା। ତ ସେ କେମିତି ଲେଖିଲା? ଦେଖନ୍ତୁ, ଯଦି ଆପଣ ଗହିରେଇକି ଦେଖିବେ ଏଇ ସେଣ୍ଟେନ୍ସକୁ, ତ ଆପଣଙ୍କୁ ସହିତ ୱାର୍ଡ ମଧ୍ୟ ନଜର ଆସିବ। ସେ ପେନସିଲରେ ଲେଖିଲା, that means ସେ ପେନସିଲ ସାହାଯ୍ୟରେ ଲେଖିଲା ବା ପେନସିଲ ସହିତ ଲେଖିଲା। ବୁଝିପାରୁଛନ୍ତି? ସୋ ଏଠି ଆମେ କ'ଣ ଲେଖିବା ନା, ସେ ପେନସିଲରେ ଲେଖିଲା, ତ ଆମେ ଲେଖିବା ହି ରୋଟ୍ କିମ୍ବା she wrote with a pencil, with a pencil. କିମ୍ବା ଆପଣ ଲେଖିପାରିବେ ଯଦି pen, he wrote with a pen. କିମ୍ବା ଆପଣ ଚାହିଁଲେ ଟିକେ ଆଡଜେକ୍ଟିଭ ମଧ୍ୟ ୟୁଜ୍ କରିପାରିବେ। ସେ ଗୋଟେ ବ୍ଲୁ ପେନ୍ରେ ଲେଖିଲା, ତ he wrote with a blue pen. ସେ ଗୋଟେ ରେଡ୍ ପେନ୍ରେ ଲେଖିଲା, he wrote with a red pen. ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ, ମୁଁ ଛୁରୀରେ କେକ୍ କାଟିଲି। ଆପଣ କହୁଛନ୍ତି ମୁଁ ଛୁରୀରେ କେକ୍ କାଟିଲି, ମୁଁ ତ କେକ୍ କାଟିଲି, ତ ମୁଁ କାଟିଲି, I cut the cake. ମୁଁ କାଟିଲି, I cut the cake. କୋଉଥିରେ କାଟିଲି? ଛୁରୀ ସାହାଯ୍ୟରେ କାଟିଲି ବା ଛୁରୀରେ କାଟିଲି। ତ କୌଣସି ସ୍ମଲ୍ ଟୁଲ୍ ସାହାଯ୍ୟରେ ଯେତେବେଳେ କାମ ହେଲା, ଆମେ ୱିଥ୍ ୱାର୍ଡ ୟୁଜ୍ କରିବା। I cut the cake with a knife. ବୁଝିପାରିଲେ? I cut the cake with knife. Next example, ସେ ପଥରରେ ପକ୍ଷୀଟିକୁ ମାରିଲା। ଦେଖନ୍ତୁ, ସେ କାହା ସାହାଯ୍ୟରେ ମାରିଲା? ପଥରରେ, that means ପଥର ସାହାଯ୍ୟରେ ମାରିଲା, ସ୍ମଲ୍ ଟୁଲ୍ ସାହାଯ୍ୟରେ ମାରିଲା। ତ ଆମେ ଏଠି କ'ଣ ୟୁଜ୍ କରିବା ନା ହି କିଲ୍ଡ, ହଁ ନା, ସେ ମାରିଲା, he killed the bird, particular bird କଥା ଆମେ କହୁଛେ। He killed the bird, okay? He killed the bird with a stone, okay? ପଥର ସାହାଯ୍ୟରେ ମାରିଲା, ୱିଥ୍ ଅ ଷ୍ଟୋନ୍। ବୁଝିପାରିଲେ? ଇଏ ଥିଲା ୱିଥ୍ର ୟୁଜ୍। ଏବେ ଆମେ ଜାଣିବା ଆଲଙ୍ଗର ୟୁଜ୍, ଯାହାର ଅର୍ଥ ମଧ୍ୟ ହେଇଥାଏ ସହ ବା ସହିତ। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଆଲଙ୍ଗର ଅର୍ଥ ହେଇଥାଏ ମଧ୍ୟ ସାଥିରେ ବା ସାଥ ସାଥ ବା ସହ। ଓକେ, ଦେଖନ୍ତୁ, ଏବେ ଆପଣ କନଫ୍ୟୁଜ୍ ହେଉଥିବେ ଯେ ମ୍ୟାଡ଼ାମ୍, ୱିଥ୍ର ଅର୍ଥ ମଧ୍ୟ ସେଇଆ ଥିଲା, ଆଲଙ୍ଗର ଅର୍ଥ ମଧ୍ୟ ସେଇଆ, ଆମେ କେମିତି ଜାଣିବେ ଯେ ଏଠି ୱିଥ୍ ୟୁଜ୍ ହେବ କି ଆଲଙ୍ଗ ୟୁଜ୍ ହେବ? ଟିକେ ବ୍ୟାକ୍କୁ ଯିବା, ଟିକେ ପଛକୁ ମୁଁ ଯାହା କହିଥିଲି ତାକୁ ରିଭାଇଜ୍ କରିବା। ମୁଁ କ'ଣ କହିଥିଲି? ୱିଥ୍ ମାନେ ସହ, ଆପଣ କାହା ସହ ରହୁଛନ୍ତି, କୌଣସି ବସ୍ତୁ ସହ ହଉ, କୌଣସି ପର୍ସନ୍ ସହ ହଉ, ବଟ୍ ସେ ଆପଣଙ୍କ ଗ୍ୟାରେଣ୍ଟି ନୁହେଁ ଯେ ଆପଣଙ୍କ ପାଖରେ ହିଁ ଥିବେ। ବୁଝିପାରୁଛନ୍ତି? ଯେମିତିକି ଆପଣ ଗୋଟେ ପାର୍ଟିକି ଯାଉଛନ୍ତି, ଆପଣଙ୍କ ସାଙ୍ଗ ଗୋଟେ ବାଇକ୍ରେ ଅଛନ୍ତି, ଆପଣ ଗୋଟେ ବାଇକ୍ରେ ଅଛନ୍ତି। ହୁଏତ ସେ ଆଗରେ ଥାଇପାରେ, ଆପଣ ପଛରେ ଥାଇପାରନ୍ତି, ବଟ୍ ଆପଣ ତାଙ୍କ ସାଙ୍ଗରେ ଅଛନ୍ତି। ଆପଣ କ'ଣ କହୁଛନ୍ତି? ମୁଁ ମୋ ସାଙ୍ଗ ସାଙ୍ଗରେ ଆସିଛି। ବୁଝିପାରୁଛନ୍ତି? ବଟ୍ ଆଲଙ୍ଗର ଅର୍ଥ କ'ଣ? ଆଲଙ୍ଗର ଅର୍ଥ ସହ, ବଟ୍ ପାଖରେ, ଆପଣଙ୍କୁ ଲାଗି କରିକି, ଆପଣଙ୍କ ସହ ଟକ୍କର ଦେଇକି ଆପଣ କହିପାରିବେ, ଆପଣଙ୍କ ସହ। ବୁଝିପାରୁଛନ୍ତି? ଆପଣଙ୍କର ସମାନ ଲେବଲରେ। ବୁଝିପାରୁଛନ୍ତି? ଦେଖନ୍ତୁ, ସପୋଜ ଆପଣ ଗୋଟେ ଗାଡ଼ିରେ ଯାଉଛନ୍ତି, ଆପଣ ଗୋଟେ ଗାଡ଼ିରେ ଯାଉଛନ୍ତି, ଆପଣଙ୍କ ସାଙ୍ଗ ଆଉ ଗୋଟେ ଗାଡ଼ିରେ ଯାଉଛନ୍ତି, ଆପଣଙ୍କ ସହ ଗାଡ଼ି ଚଲାଉଛନ୍ତି। ଓକେ, ଆପଣ କ'ଣ କହୁଛନ୍ତି କି, ଆପଣ କହୁଛନ୍ତି କି ଆଚ୍ଛା, ରୋଡ଼ ଏତେ ଚଉଡ଼ା ନାହିଁ, ଆପଣ ମୋ ସହ କାହିଁ ଗାଡ଼ି ଚଲାଉଛନ୍ତି, ଆପଣ ଟିକେ ପଛକୁ ପଳେଇଯାଆନ୍ତୁ। ତ ଇଏ ଯେତେବେଳେ ସହ ଗାଡ଼ି ଚଲାଉଛନ୍ତି, ତ ଆପଣ ଏଠି ଆଲଙ୍ଗ ୱାର୍ଡ଼ ୟୁଜ୍ କରିବେ। କେଉଁ ୱାର୍ଡ଼ ୟୁଜ୍ କରିବେ? ଆଲଙ୍ଗ ୱାର୍ଡ଼। ଓକେ, କାହିଁକିନା ଆପଣଙ୍କ ସହ, ଆପଣଙ୍କ ସମକକ୍ଷ। ବୁଝିପାରୁଛନ୍ତି? ତ ଆଲଙ୍ଗ ୱାର୍ଡ଼ ଆପଣ ସେତିକିବେଳେ ୟୁଜ୍ କରିଥାନ୍ତି, ମାନେ ଆପଣ ତାଙ୍କ ସମକକ୍ଷ ଯେତେବେଳେ ଯାଇଥାନ୍ତି ସହ। ବୁଝିପାରୁଛନ୍ତି? ସପୋଜ ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଆପଣଙ୍କୁ ରୋଡ଼ ସହ ଦୌଡ଼ିବାର ଅଛି। ଏମିତି ନୁହେଁ ଯେ ଆପଣ ଦୌଡ଼ୁଛନ୍ତି, ରୋଡ଼ ପୁରା ପଛକୁ ରହିଗଲା। ଆପଣ ରୋଡ଼ ଯେମିତି ପଡ଼ିଛି, ଆପଣ ସେମିତି ଦୌଡ଼ୁଛନ୍ତି। ବୁଝିପାରୁଛନ୍ତି? ତ ଏଠି ଆପଣ ଆଲଙ୍ଗ ୱାର୍ଡ଼ ୟୁଜ୍ କରିବେ, ନା କି ୱିଥ୍ ୱାର୍ଡ଼। ଓକେ, ଦେଖନ୍ତୁ ଏକ୍ଜାମ୍ପଲ୍, ସେ ମୋ ସାଥ ସାଥ ଗାଡ଼ି ଚଳାଉଥିଲା, ମୋ ସହ ଗାଡ଼ି ଚଳାଉଥିଲା। ଏଠି ଆପଣ ୱିଥ୍ ୱାର୍ଡ଼ ୟୁଜ୍ କରିପାରିବେନି। ଏଠି ଆପଣ ଆପଣଙ୍କ ସଙ୍ଗେ ସଙ୍ଗେ ଗାଡ଼ି ଚଳାଉଥିଲା, ଆପଣଙ୍କ ସମକକ୍ଷରେ ଗାଡ଼ି ଚଳାଉଥିଲା, ତ ଆପଣ କହିବେ he was driving, है ना? He was driving, suppose car, he was driving his car along me. ମୋ ସହ ଚଲାଉଥିଲା। ଏଠି along word use କରିବେ, ମୋ ସମକକ୍ଷରେ ଚଲାଉଥିଲା। Okay, so he was driving his car along me. Okay, next ଦେଖନ୍ତୁ, ତୁମକୁ ରୋଡ ସହ ଦୌଡ଼ିବାର ଅଛି।
ରୋଡ ଏମିତି ଅଛି, ଆପଣଙ୍କୁ ଏଇ ସମାନରେ ରୋଡ ସହ ଦୌଡ଼ିବାର ଅଛି। ଏମିତି ନାହିଁ ଯେ ଆପଣ ଆଗକୁ ରହିଗଲେ, ରୋଡ ପଛକୁ ରହିଗଲା, ହଁ ନା? ଏମିତି ତ କେବେ ହବନି। ସୋ ରୋଡ ସମକକ୍ଷରେ ଦୌଡ଼ିବାର ଅଛି, ତୁମକୁ ରୋଡ ସହ ଦୌଡ଼ିବାର ଅଛି। ତ you have to run, ହଁ ନା, along the road. ବୁଝିପାରିଲେ? Along the road. Next example, ମୁଁ ନଦୀ ସାଥ ସାଥ ଯାଉଥିଲି ବା ମୁଁ ନଦୀ ସହ ଯାଉଥିଲି। ଦେଖନ୍ତୁ, ଇଏ ହେଉଛି ଆପଣଙ୍କ ରିଭର। ତ ନଦୀ ଯେମିତି ପଡୁଛି, ଆପଣ ସେଇ ନଦୀର ସମକକ୍ଷ ହେଇକି ଯାଉଥିଲେ। ଆପଣ ଇଏ ବୁଝିପାରୁଛନ୍ତି? ଆପଣ ହେଉଛନ୍ତି ଇଏ। ତ ଆପଣ ନଦୀର ସମକକ୍ଷ ହେଇକି, ନଦୀ ଯୁଆଡ଼େ ପଡ଼ିଛି ଆପଣ ସିଆଡ଼େ ସିଆଡ଼େ ଯାଉଥିଲେ। ବୁଝିପାରୁଛନ୍ତି? ନଦୀର ସାଇଡ୍ରେ ହିଁ ଯାଉଥିଲେ। ସୋ ନଦୀର ସମକକ୍ଷ ହେଇକି ଯାଉଥିଲେ। ମୁଁ ନଦୀ ସାଥ ସାଥ ଯାଉଥିଲି, ତ I was going, ହଁ ନା, ମୁଁ ଯାଉଥିଲି, I was going along the river, okay? ନଦୀର ସାଥ ସାଥ ବା ନଦୀ ସାଥିରେ ଯାଉଥିଲି। Okay, I was going along the river. ବୁଝିପାରିଲେ? ଜାଣିପାରିଲେ ଲିଟଲ ଡିଫରେନ୍ସ କ'ଣ ରହୁଛି ୱିଥ୍ ଆଉ ଆଲଙ୍ଗ ଭିତରେ? ଏବେ ଆମେ ଜାଣିବା ଆଲଙ୍ଗ ୱିଥ୍, ଯୋଉଟା ଆହୁରି କନଫ୍ୟୁଜନ କ୍ରିଏଟ୍ କରାଇଥାଏ। ସୋ ଚାଲନ୍ତୁ ଜାଣିବା ଆମର last part, that is along ୱିଥ୍ର use. ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ୱାର୍ଡ ହେଉଛି along with। Along ୱିଥ୍ର ଅର୍ଥ ମଧ୍ୟ ସେଇଆ ହେଇଥାଏ ଯେମିତି ମୁଁ ଆପଣଙ୍କୁ ଫର୍ଷ୍ଟରୁ କହିକି ଆସିଲି, ସାଥ ସାଥ, ତା ସହ ବା ତା ସାଙ୍ଗରେ। କିନ୍ତୁ ପିଲାମାନେ, along ୱିଥ୍ର ୟୁଜ୍ ଆମେ ସେତେବେଳେ କରିବା ଯେତେବେଳେ ଗୋଟିଏ ଜିନିଷ ବିନା ଆଉ ଗୋଟେ ଜିନିଷ ଅଧୁରା। ଅଧୁରା ମାନେ ଦିଟା ଯାକ ମ୍ୟାଣ୍ଡେଟୋରି, ଦିଟା ଯାକ ମ୍ୟାଣ୍ଡେଟୋରି, ଆପଣଙ୍କୁ ବାଧ୍ୟ ଦିଟା ଯାକ ଜିନିଷ ଦବା ପାଇଁ। ମାନେ ଗୋଟେ ଜିନିଷ ବିନା ଆଉ ଗୋଟେ ଜିନିଷ ଅଚଳ। ତ ସେଠି ଆପଣ along with word use କରିବେ। ଜାଣିପାରିଲେ? ଏକ୍ଜାମ୍ପଲ ଦେଖନ୍ତୁ, ତୁମର ପ୍ୟାନ୍ କାର୍ଡ ସହ ଆଧାର ଜମା କର। ସପୋଜ ଆପଣ କୋଉଠି ଗୋଟେ ଯାଇଛନ୍ତି, ବ୍ୟାଙ୍କକୁ ଯାଇଛନ୍ତି କିମ୍ବା ଆପଣଙ୍କର କୌଣସି ଗୋଟେ ଇନ୍ସୁରାନ୍ସକୁ ଯାଇଛନ୍ତି, ତ ଆପଣଙ୍କୁ କୁହାଯାଉଛି ଯେ ପ୍ୟାନ୍ କାର୍ଡ ସହ ଆପଣଙ୍କୁ ଆଧାର ଦେବାକୁ ପଡ଼ିବ। ଏମିତି ନାହିଁ ଯେ ଆପଣ ଆଧାର ଦେଇଦେବେ, ପ୍ୟାନ୍ ନଦେଲେ ଚାଲିବ। ବୁଝିପାରୁଛନ୍ତି? ପ୍ୟାନ୍ କାର୍ଡ ତ ଦେବେ, ତା ସଙ୍ଗେ ସଙ୍ଗେ ଆପଣଙ୍କୁ ଆଧାର ବି ଦେବା ପାଇଁ ପଡ଼ିବ। ଗୋଟେ ବିନା ଆଉ ଗୋଟେ ଅଚଳ ବା ଦିଟା ଭିତରୁ ଯଦି କିଛି ନ ଦେବେ ତାହେଲେ ହବ ନାହିଁ। ତାମାନେ ଗୋଟେ ସହିତ ଆଉ ଗୋଟେ ବି ଆଟାଚ୍ କରିବା ପାଇଁ ପଡ଼ିବ। ତ ସେଠି ଆପଣ along with word use କରିବେ। ତୁମର ପ୍ୟାନ୍ କାର୍ଡ ସହ ଆଧାର ଜମା କର, ତ ଆପଣ କହିପାରିବେ ସବମିଟ୍, है ନା, submit your PAN card, submit your PAN card along with, ତା ସଙ୍ଗେ ସଙ୍ଗେ, okay, along with your Aadhaar, okay, your Aadhaar ବା your Aadhaar card, ଏମିତି ଆପଣ କହିପାରିବେ। ବୁଝିପାରିଲେ? ତାମାନେ ତା ସଙ୍ଗେ ସଙ୍ଗେ ଆପଣଙ୍କୁ ଏଇଟା ବି ଆଟାଚ୍ କରିବାକୁ ପଡ଼ିବ। ଏଇଟା ତ ଦେବାକୁ ପଡ଼ିବ, ତା ସଙ୍ଗେ ସଙ୍ଗେ ଏଇଟା ବି ଆଟାଚ୍ କରିବାକୁ ପଡ଼ିବ। ଦିଟା ଯାକ ପାରାଲାଲ ଭାଇ। ବୁଝିପାରିଲେ? ସୋ ନେକ୍ସଟ ଦେଖନ୍ତୁ, ପ୍ରତ୍ୟେକ ଟିଭିକୁ ରିମୋଟ ସହ ବିକ୍ରି କରାଯାଏ। ଯଦି ରିମୋଟ ନ ଦେବେ, ଟିଭି ବି ଅଚଳ, ନା? ସୋ ଟିଭି ସହ ରିମୋଟକୁ ବିକ୍ରି କରାଯାଏ। ତା ସଙ୍ଗେ ସଙ୍ଗେ ଯଦି ଆପଣ ଟିଭି କିଣୁଛନ୍ତି ତ ରିମୋଟ ଦେବେ, है ନା? ସୋ ଏଠି କ'ଣ କରାଯାଏ ନା ବିକ୍ରି କରାଯାଏ। ତ ଦେଖନ୍ତୁ, ଏଇଟା ପ୍ୟାସିଭ ସେଣ୍ଟେନ୍ସ ଆପଣଙ୍କର। ତ ପ୍ରତ୍ୟେକ ଟିଭି ଆମେ କ'ଣ ଲେଖିବା ନା ଇଚ୍ ଟିଭି, ହଁ, ଇଚ୍ ଟିଭି is, ଏଠି ଆମେ ସେଲ୍ର ଥାର୍ଡ ଫର୍ମ ୟୁଜ୍ କରିବା, sold. Each TV is sold, ପ୍ରତ୍ୟେକ ଟିଭିକୁ ବିକ୍ରି କରାଯାଏ। କାହା ସହ? ରିମୋଟ ସହ। ତ ଆମେ ଲେଖିବା along with a remote. ବୁଝିପାରିଲେ? Along with a remote. So ଏଠି କ'ଣ ଟିଭି ସଙ୍ଗେ ସଙ୍ଗେ ରିମୋଟ ଆସିବ, ଗୋଟେ ବିନା ଆଉ ଗୋଟେ ହବ ନାହିଁ। ବୁଝିପାରିଲେ? ସୋ ଆପଣ ଜାଣିପାରିଲେ ଆଜିର ଭିଡ଼ିଓରେ ଯେ ସଙ୍ଗେ ସଙ୍ଗେ, ସହ ବା ସହିତ ପାଇଁ ଆମେ ତିନୋଟି ୱାର୍ଡ ୟୁଜ୍ କରିଥାଉ, ବଟ୍ ଡିଫରେନ୍ସ ଥାଏ। କୋଉଠି ଆପଣ ୱିଥ୍ ୱାର୍ଡ ୟୁଜ୍ କରିବେ, କୋଉଠି ଆଲଙ୍ଗ ୱାର୍ଡ ୟୁଜ୍ କରିବେ, କୋଉଠି ଆଲଙ୍ଗ ୱିଥ୍ ୱାର୍ଡ ୟୁଜ୍ କରିବେ, ଆଜିର ଭିଡ଼ିଓରେ ଆପଣମାନେ ଭଲ ଭାବରେ ଜାଣିସାରିଛନ୍ତି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.